ଭୁବନେଶ୍ୱର ପରମିଟ୍ ପଡ଼ିଆରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ଲୋକେ ବି ସାମିଲ ହୋଇଥିଲେ। ଦେଶରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଓ ସମ୍ପ୍ରଦାୟ ମଧ୍ୟରେ ଏକତା ଓ ସଂହତି, ସାମାଜିକ ସଂଗଠନ ମଧ୍ୟରେ ପରସ୍ପର ସହ ମିଶି ଚଳିବା ପାଇଁ ପଦକ୍ଷେପ ଗ୍ରହଣ ପାଇଁ ସୁଯୋଗ ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଶାନ୍ତି ଶୃଙ୍ଖଳା ଓ ସଦ୍ଭାବ ସୃଷ୍ଟି ପାଇଁ ସର୍ଦ୍ଦାର ପଟେଲ ଚାହୁଁଥିଲେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ବ୍ରିଟିଶମାନେ ଆମ ଦେଶକୁ ଯେତେବେଳେ ଛାଡ଼ିଗଲେ, ଦେଶକୁ ଭାରତ ପାକିସ୍ତାନ ବିଭାଜନ କଲେ ଏବଂ ସବୁ ଦେଶୀୟ ରାଜ୍ୟକୁ ସ୍ୱତନ୍ତ୍ରତା ଦେଇଦେଲେ। ଫଳରେ ଦେଶ 565 ଖଣ୍ଡରେ ବିଭକ୍ତ ହେଲା। ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱ କାରଣରୁ ଆମ ଦେଶରେ ଏକତା ପ୍ରତିଷ୍ଠିତ ହେଲା। ତାଙ୍କର କୁଶଳତା କାରଣରୁ ସମସ୍ତ ଦେଶୀୟ ରାଜ୍ୟର ସମ୍ମିଶ୍ରଣ ହେଲା। ଭାରତବର୍ଷରେ ଭାରତର ଏକତା ପ୍ରତିଷ୍ଠା କରିଥିବା ଏହି ଐତିହାସିକ ଲୌହ ପୁରୁଷଙ୍କର ଜୀବନର ପ୍ରେରଣାରେ ଆଧୁନିକ ଯୁବପିଢ଼ିକୁ ପ୍ରେରଣାଦୀପ୍ତ କରିବା ପାଇଁ ମାନନୀୟ ନରେନ୍ଦ୍ର ମୋଦି, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶବାସୀକୁ ଆହ୍ୱାନ କଲେ କି ତାଙ୍କର ଜନ୍ମତିଥିକୁ 31 ଅକ୍ଟୋବରକୁ ପାଳନ କରିବା ପାଇଁ ଏକତା ଦିବସ, ରାଷ୍ଟ୍ରୀୟ ଏକତା ଦିବସ ଭାବରେ। ତଦନୁସାରେ ସାରା ଦେଶରେ ଆଜି ଗଣଦୌଡ଼ ହେଉଛି।
सरदार वल्लभ भाई पटेल लौह पुरुष की आज जयंती है। वह भारत के गृह मंत्री थे और डिप्टी प्राइम मिनिस्टर थे। उन्होंने देश की एकता अखंडता के लिए जो योगदान दिया उसको हम भुला नहीं सकते। आज भारत एक है, अखंड है, यूनाइट है, तो सबसे बड़ा अगर कोई रोल है तो वह सरदार वल्लभ भाई पटेल का, जिन्होंने 550 से अधिक रियासतों को भारत में मिलाने का काम किया।